ନମସ୍କାର, ଆସନ୍ତୁ ଆଜି ବାଇଗଣ ପୋଡ଼ିକି କରିବା ଭର୍ତ୍ତା। ଏଠି ଦେଖନ୍ତୁ, ଗୋଟେ ବହୁତ ବଡ଼ କଷି ବାଇଗଣ, ସେଥିରେ ସୋରିଷ ତେଲ ମାରିଦେଇକି ତା ଭିତରେ ଗୋଟେ ଛୁରୀରେ ଆମେ ଚିରା ଲଗାଇଦେବା ସବୁଆଡ଼େ ଟିକେ ଟିକେ, କାରଣ ବଡ଼ ବାଇଗଣଟା ପୋଡ଼ିବା ପାଇଁ ଟିକେ ଅସୁବିଧା ହେବ। ସେଥିପାଇଁ ସବୁଆଡ଼େ ଟିକେ ଟିକେ ଛୁରୀରେ ଆମେ ମାରିଦେବା। ତା ଭିତରେ ରସୁଣର ଚୋପା ଛଡ଼େଇକି ଆଉ କଞ୍ଚା ଲଙ୍କାକୁ ଭିତରେ ଭିତରେ ଭରିଦେବା। ସୋରିଷ ତେଲ ପୁରା ଉପରେ ମାରିଦେଇଥିବେ। ଆଉ ଗୋଟେ ପୋଡ଼ିବା ପାଇଁ କିଛି ଗୋଟେ ଆପଣ ରଖିବେ, ନହେଲେ ଯେଉଁଠି ସୁବିଧା ଆପଣ ସେଠି ପୋଡ଼ିବେ। ପୋଡ଼ିଦେବେ ପୁରା ଯେମିତି ଭଲ ଭାବରେ ସବୁଆଡ଼େ ସିଝିଯିବ। ତାପରେ ତା ଚୋପାକୁ ବାହାର କରିଦେବେ। ବାହାର କରି ତାକୁ ଟିକେ ମେସରେ ବା ହାତରେ ଟିକେ ମେସ୍ କରିଦେବେ। ତା ପାଇଁ ଛୋଟ ଛୋଟ କଟା ପିଆଜ ଆଉ ଗ୍ରୀନ୍ ମଟର ଅଳ୍ପ ଟିକେ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଭିତରେ ଭରିକି ଦେଇଥିବା, ତାକୁ ମଧ୍ୟ ବାହାର କରିକି ମେସ୍ କରିକି ସେଥିରେ ଦେଇଦେବେ। ପ୍ରଥମେ ସୋରିଷ ତେଲ ଗରମ ହେଇଗଲା ପରେ ସୋରିଷ ଆଉ ଜିରା ଫୁଟେଇ ଦେଇକି ପିଆଜ ଭାଜିଦେବେ। ତା ଉପରେ ଗ୍ରୀନ୍ ମଟରକୁ ମଧ୍ୟ ଭାଜିଦେବେ। ସେଥିରେ ଆପଣ ଧନିଆ ପତ୍ର ମଧ୍ୟ ଟିକେ କାଟିକି ରଖିଦେଇଥିବେ। ଏ ଯେଉଁ ଦଳା ବାଇଗଣକୁ ସେଥିରେ ଦେଇ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଧନିଆ ପତ୍ରରେ ଗାର୍ନିସିଂ କରିକି ପୁରା ଟେଷ୍ଟି ବାଇଗଣ ଭର୍ତ୍ତା ଆପଣ ବନେଇକି ଖାଆନ୍ତୁ।